ଥମୁନି ସେନା ପୋଲିସଙ୍କ କଳି। କିଏ ଭୁଲ, କିଏ ଠିକ୍, କିଏ କହୁଛି ସତ, ପୀଡ଼ିତା ନା ପୋଲିସ? ବୁଲୁଛି ପୀଡ଼ିତାଙ୍କ ଭିଡିଓ, ମିଳୁନି ପୋଲିସଙ୍କ ଅତ୍ୟାଚାରର ଫୁଟେଜ। କେବେ ସତ ବାହାର କରିବ କ୍ରାଇମବ୍ରାଞ୍ଚ? କିଏ ଭୁଲ, କିଏ ଠିକ୍, ଚାଲିଛି ଏବେ ବି ତଦନ୍ତ। ହେଲେ ଏହାରି ଭିତରେ ଘୁରି ବୁଲୁଛି କେବଳ ପୀଡ଼ିତାଙ୍କ ଭିଡିଓ। କିଏ କହୁଛି ସତ, ଏହାକୁ ନେଇ ସେନା ଓ ପୋଲିସଙ୍କ ମଧ୍ୟରେ ଚାଲିଛି ଲଢ଼େଇ। ଆଉ ଏହି ଲଢ଼େଇ ଦିନକୁ ଦିନ ରୋଚକ ହେବାରେ ଲାଗିଛି। ଏବେ ସୋସିଆଲ ମିଡିଆରେ କେବଳ ଘୁରି ବୁଲୁଛି ପୀଡ଼ିତାଙ୍କ ଭିଡିଓ, ହେଲେ ଏଯାଏଁ ବାହାରକୁ ଆସିନି ଥାନା ଭିତରର ଭିଡିଓ। ଯଦି ଏହାରି ଭିତରେ ପୀଡ଼ିତାଙ୍କ ଭିଡିଓ ଭାଇରାଲ ହେଉଛି, ତାହେଲେ କାହିଁକି ପଦାକୁ ଆସୁନି ଥାନା ଭିତରର ଗଣ୍ଡଗୋଳ ଭିଡିଓ? କିଏ କରୁଛି ପୀଡ଼ିତା ମହିଳାଙ୍କ ଭିଡିଓ ଭାଇରାଲ? କେମିତି ପାଉନି କ୍ରାଇମବ୍ରାଞ୍ଚ ଥାନା ଭିତରର ସତ କଥା? ନା ହୁଗୁଳି ଯାଇଛି କି କ୍ରାଇମବ୍ରାଞ୍ଚର ତଦନ୍ତ? ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ପୀଡ଼ିତା ଥାନା ଭିତରେ ରହି ଭିଡିଓ କରୁଥିବା ବେଳେ ଥାନାର ଜଣେ କର୍ମଚାରୀ ମଧ୍ୟ ସେହି ସମୟର ଭିଡିଓ ନିଜ ଫୋନରେ ଉତ୍ତୋଳନ କରୁଥିଲେ। କିନ୍ତୁ ସୋସିଆଲ ମିଡିଆରେ କେବଳ ପୀଡ଼ିତାଙ୍କ ଭିଡିଓ ଭାଇରାଲ ହେଉଥିବା ବେଳେ ଏଯାଏ ଜଣାପଡ଼ିନି ଥାନା କର୍ମଚାରୀ କରୁଥିବା ଭିଡିଓଟିର। କୁଆଡ଼େ ଗଲା ସେଦିନର ଥାନା କର୍ମଚାରୀଙ୍କ ଭିଡିଓ? ନା କ୍ରାଇମବ୍ରାଞ୍ଚ ପଦାକୁ ଆଣିବାକୁ ଚାହୁଁନି? ସେପଟେ ବିନା ତଦନ୍ତରେ, ବିନା ସିସିଟିଭି ଫୁଟେଜରେ ପୋଲିସ କିଭଳି 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କଲେ, ତାକୁ ନେଇ ଏବେ ନିଲମ୍ବିତ କର୍ମଚାରୀଙ୍କ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ନିଲମ୍ବିତ ଏଏସ୍ଆଇଙ୍କ ଝିଅ କହିଛନ୍ତି, ଘଟଣା ପରଠୁ ମୋ ମା ନିଖୋଜ ଅଛନ୍ତି, କୁଆଡ଼େ ଯାଇଛନ୍ତି ତାର କୌଣସି ବି ପତା ନାହିଁ। ପୋଲିସ ମୋ ମାକୁ ଶୀଘ୍ର ଖୋଜି ଆଣନ୍ତୁ। ତେବେ ବାସ୍ତବରେ ଚଳିତ ମାସ 14 ତାରିଖ ରାତିରେ ବାନ୍ଧବୀ ଓ ମେଜରଙ୍କ ସହ ଘଟିଥିଲା କ'ଣ? କେଉଁ ଅଭିଯୋଗ ଆଧାରରେ ଉଭୟ ଭରତପୁର ଥାନାକୁ ଯାଇଥିଲେ? କିଏ ଠିକ୍ ଥିଲା, କିଏ ଭୁଲ ଥିଲା, ସେ ସମ୍ପର୍କରେ କୌଣସି ତଥ୍ୟ ଏଯାଏ ଠିକ୍ ହୋଇପାରିନି। ସେପଟେ ରାସ୍ତାରେ ଯୁବତୀଙ୍କ ପାଟିତୁଣ୍ଡ, ଥାନା ଭିତରେ ଯୁବତୀଙ୍କ ବ୍ୟବହାର, ଲିଫ୍ଟ ବୋଟମକୁ ମୁଠା ମାରିବା ଓ ପରେ ଗୋଇଠା ମାରିବା ଆଉ ଛିଡ଼ା ହୋଇଥିବା ଜଣେ ଅଜଣା ଯୁବକଙ୍କ ଉପରେ ପାଟି କରିବା, ଏସବୁ ଭିଡିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡିଓକୁ ନେଇକି ସୋସିଆଲ ମିଡିଆରେ ଅନେକ ମନ୍ତବ୍ୟ ଆସୁଥିବା ବେଳେ ସବୁଠି ଚର୍ଚ୍ଚାରେ ରହିଛି ଯୁବତୀଙ୍କ ବୟାନ। ଯେଭଳି ଭାବେ ସେ କହିଥିଲେ କି ମୋ ଚୁଟି ଟାଣି ମୋତେ ମାଡ଼ ମାରିଥିଲେ, ଏହା ସହ ମୋ ସହ ଥାନା କର୍ମଚାରୀ ଅସଦାଚରଣ କରିଥିଲେ, ତା ଭିଡିଓ କାହିଁକି ପାଉନି କ୍ରାଇମବ୍ରାଞ୍ଚ? ଯଦି ହାତରେ ଠୋସ୍ ପ୍ରମାଣ ନାହିଁ କି ପୋଲିସ କର୍ମଚାରୀ ଯୁବତୀଙ୍କ ସହ ଦୁର୍ବ୍ୟବହାର କରିଛନ୍ତି, ତାହେଲେ କେଉଁ ଆଧାରରେ 5 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଗଲା? ଆଉ ଯେଉଁ ଯୁବତୀଙ୍କ ବ୍ୟବହାର ଭିଡିଓରେ ଭାଇରାଲ ହେଉଛି, ତାଙ୍କୁ କିଭଳି 48 ଘଣ୍ଟା ଭିତରେ ଜାମିନ ଦିଆଗଲା? ଖାଲି ଯୁବତୀ ନୁହେଁ, ସେଦିନ ରାତିରେ ବଚସା କରିଥିବା 7 ଜଣ ଯୁବକଙ୍କୁ ମଧ୍ୟ ମିଳିଛି ଜାମିନ। ଏଭଳି ଅଭିଯୋଗ କରିଛନ୍ତି ନିଲମ୍ବିତ ହୋଇଥିବା କର୍ମଚାରୀଙ୍କ ପରିବାର ଲୋକେ। ତେବେ କିଏ କହୁଛି ସତ? ସେପଟେ ଯଦି ପୀଡ଼ିତାଙ୍କ ବୟାନ ମିଛ, ତାହେଲେ ପୀଡ଼ିତାଙ୍କ ଦେହରେ ଏତେ ଆଘାତ ଲାଗିଲା କେମିତି? କେମିତି ଭାଙ୍ଗିଲା ହାତ, ସେ ପୁଣି ଥାନା ଭିତରେ? କାହିଁକି ଶାନ୍ତ ହୋଇ ଛିଡ଼ା ହୋଇଥିବା ମେଜରକୁ ଥାନା ଭିତରେ ରଖାଗଲା ଅଟକ? କୁଆଡ଼େ ଗଲା ସେଦିନ ରାତିରେ ମେଜର ଲେଖିଥିବା ଅଭିଯୋଗ ପତ୍ର? ଆଉ ଏସବୁ ଗୁମର କେବେ ଖୋଲିବ କ୍ରାଇମବ୍ରାଞ୍ଚ? ନା ସବୁ ତଥ୍ୟ ଭଳି ଏ ତଥ୍ୟ ବି ଲୁଚିଯିବ କ୍ରାଇମବ୍ରାଞ୍ଚର ଫାଇଲ ତଳେ? ତାହା ସମୟ ହିଁ କହିବ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।